ସତ୍ୟପାଠରେ କାହିଁକି ରାଣୀ ଦେଖାଇଲେ ଉଛୁଳା ପ୍ରେମ? ଏଭଳି ଅଲୋଡା ପ୍ରେମ ଦେଖାଇ କ'ଣ କହିବାକୁ ଚାହୁଁଛନ୍ତି ମହାରାଣୀ? ଲୋକ ପଚାରୁଛନ୍ତି, ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପ୍ରତି ରାଣୀ ଏତେ ନରମ ହେଲେ କେମିତି? ଯଦି ସାଂସଦଙ୍କ ନିର୍ବାଚନ ମଣ୍ଡଳୀ କଥା ଏତେ ଚିନ୍ତା, ତାହେଲେ ଏମ୍ପି ଲାଡ ଫଣ୍ଡ କାହିଁକି ଖର୍ଚ୍ଚ ହୋଇପାରୁନି ତାହା ଲୋକଙ୍କୁ କହୁନାହାନ୍ତି କାହିଁକି? ଭଲ ପାଇବାର ପ୍ରମାଣ ଦେଖାଇବାକୁ କାହିଁକି ରାଣୀଙ୍କୁ ସତ୍ୟପାଠ କରିବାକୁ ପଡ଼ିଲା? ରାଣୀ ନିକଟରେ ଦେଇଥିବା ଏକ ଫେସବୁକ୍ ପୋଷ୍ଟ ଏବଂ ସତ୍ୟପାଠରେ ଦେଇଥିବା ସମସ୍ତ ଖବର ଶୁଣି ବିଦ୍ୱାନ ଯେତିକି ହସୁଛନ୍ତି, ତାଠାରୁ ବେଶୀ ହସୁଛନ୍ତି ଯେଉଁମାନେ ରାଣୀଙ୍କୁ ଅତି ନିକଟରୁ ଜାଣିଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବାକୁ ଯାଇ ରାଣୀ ଯେ ଏ ପ୍ରକାର ରୂପ ବଦଳାଇ ଦେଇପାରନ୍ତି, ତାହା କୌଣସି ବର୍ଗର ଲୋକଙ୍କୁ ହଜମ ହୋଇପାରୁନାହିଁ। ବସନ୍ତ ଋତୁର ବିନା ପ୍ରଭାବରେ ରାଣୀ କାହିଁକି ଏତେ ଅନାବିଳ ପ୍ରେମ ଦେଖାଇଲେ, ତାହା କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଗତ କିଛି ବର୍ଷ ହେବ ରାଜାରାଣୀଙ୍କ ମଧୁର ପ୍ରେମ ସମ୍ପର୍କ ବିଷୟରେ ଜନଜଗତଙ୍କୁ ଜଣା। ବିଗତ କିଛି ବର୍ଷରେ ରାଜାରାଣୀଙ୍କ ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଲୋକେ କହୁଛନ୍ତି, ରାଣୀ ଏବେ ବିଜେପିର ମାଉସୀ ଆଉ ବିଜେଡ଼ିର ପିଉସୀ ସାଜିଛନ୍ତି। ରାଣୀଙ୍କ ରାଜନୈତିକ ପରାମର୍ଶଦାତାମାନେ ତାଙ୍କୁ ବିପରୀତମୁଖୀ ଉପଦେଶ ଦେଉଛନ୍ତି କିପରି? ନୀତେଶ ଗଙ୍ଗଦେବ ମିସିଂ ବୋଲି ଯେତେବେଳେ କାନ୍ଥ ବାଡ଼ରେ ପୋଷ୍ଟର ମରାଯାଉଥିଲା, ସେତେବେଳେ କୁଆଡ଼େ ଥିଲେ ଏହି ମହାରାଣୀ? ମହାରାଣୀଙ୍କ ଏଭଳି ସୋସିଆଲ ମିଡିଆ ପୋଷ୍ଟିଂକୁ ନା ବିଜେପି ଲୋକ ପସନ୍ଦ କରୁଛନ୍ତି ନା ବିଜେଡି ଲୋକ। ଲୋକେ ଏକଥା ବି କହୁଛନ୍ତି ଯେ ମହାରାଣୀଙ୍କ ଏହି ଅଦିନିଆ ଉଚ୍ଛୁଳା ପ୍ରେମ ସାଂସଦଙ୍କ ଭଲ ପାଇଁ ନା ଅତ୍ୟଧିକ ଖରାପ ପାଇଁ? ରାଣୀ କେବେଠାରୁ ସମ୍ବଲପୁର ଲୋକସଭା ଆସନ ଟିକେଟ ବାଣ୍ଟିବା ଆରମ୍ଭ କଲେଣି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଦେବଗଡ଼ର ରାଜା ବିଶ୍ୱସ୍ତରରେ ନିଜର ନୀତି ଓ ଆଦର୍ଶ ପଣିଆ ଯୋଗୁଁ ପ୍ରସିଦ୍ଧି ଲାଭ କରିଛନ୍ତି। ହେଲେ ରାଣୀଙ୍କ ପାଖରେ ଏ ପ୍ରକାର ନୀତି ଆଦର୍ଶ ଦେଖିବାକୁ ମିଳୁନାହିଁ। ରାଣୀଙ୍କ ନିକଟରେ ରାଜପରିବାରର ଶିକ୍ଷା, ସଂସ୍କୃତି, ଚଳଣିର ଘୋର ଅଭାବ ରହିଥିବାରୁ ରାଜା ନୀତେଶ ଗଙ୍ଗଦେବଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବାକୁ ପଡୁଛି ବୋଲି କହିଛନ୍ତି ବିଜେପି ନେତା ଓ ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ ବି ମୁଁ ଭଲ ଭାବରେ ଜାଣିଛି। ମାନେ ଆଜି ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦେବେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଙ୍ଗରେ ବିଧାୟକ ଥିଲି। ତାଙ୍କ ସମୟରେ ଏମ୍ପି ଯେତେବେଳେ ଥିଲେ, ସେ ସମୟରେ ମୁଁ ବିଧାୟକ ଥିଲି। ଏକା ସାଙ୍ଗରେ କାମ କରୁଛୁ। ଆଜି ଓଡ଼ିଶା ପ୍ରଦେଶର ଗୋଟେ ଗତିଶୀଳ, ଓଡ଼ିଶାକୁ ଆଜି ଅଧିକ ଗତିଶୀଳ କରିବାର ପ୍ରମୁଖ ବିନ୍ଧାଣୀ ହେଇଛନ୍ତି। ତାଙ୍କ ବିରୁଦ୍ଧରେ ତ କହିବାଟା ସମୀଚୀନ ଜଣାପଡ଼ୁନି। ସେ ଯେତିକି ଓଡ଼ିଶା ପାଇଁ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି ଏବଂ ଓଡ଼ିଶାକୁ ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି, ସେ ପ୍ରକାର ମନ୍ତବ୍ୟ ତାଙ୍କ ଯୁକ୍ତିଯୁକ୍ତ ମୁଁ ମନେ କରୁନାହିଁ।
ସେ ସମ୍ବଲପୁରରେ ଉଠିବାକୁ ଚାହୁଁଛନ୍ତି ବୋଧେ, ସେଥିପାଇଁ ତାଙ୍କୁ ବଦନାମ କରାଯାଉଛି ବୋଲି ଲେଖିଛନ୍ତି।
ସେ ରାଜନୀତି କିଏ ଉଠିବ, କ'ଣ କରିବ, ସେ କିଏ ଜାଣିଛି?
ଏମ୍ପି ଏମ୍ପି ସିଟ୍ ଉଠିବେ ବୋଲି କୁହାଯାଉଛି।
କିଏ ଜାଣିଛି? ସେଟା ପାର୍ଟି ଡିସାଇଡ଼୍ କରେ। ଆମେ ସାଧାରଣ ଲୋକ କେମିତି କହିବା? ପାର୍ଟି ଡିସାଇଡ଼୍ କରିବ ଯେ କିଏ ସିଟ୍ରେ ଉଠିବ, କିଏ ଉଠିବନି। ସେଟାକୁ ନେଇକରି ଆପଣ କହିବାଟା ଠିକ୍ ହେବନି। ସମ୍ବଲପୁର ଏମ୍ପିଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଶ୍ରଦ୍ଧାର ଆଉ ଗୋଟେ ବିନ୍ଦୁ ହେଲା, ସେ ଅଖୋଜ ବାମଣ୍ଡାର ବି ବିଗତ ଦିନରେ ତାଙ୍କର ବାପା ମା, ତାଙ୍କର ପରିବାର ରାଜା ଥିଲେ। ଯିଏ ଅଖୋଜ ବାମଣ୍ଡାକୁ ଦେଖିଛି, ସେ ଅଖୋଜ ବାମଣ୍ଡାର ଯେଉଁମାନେ ଇତିହାସ ତିଆରି କରିଛନ୍ତି, ସେ ମହାପୁରୁଷ, ସେ ମହାତ୍ମା, ସେ ମହାରାଜାମାନଙ୍କୁ ମୋର ତ ଶତ ପ୍ରଣାମ ଯେ ସୁଢ଼ଳ ବାସୁଦେବ ସାର୍ ବାସୁଦେବ ଯେଉଁ ଇତିହାସ ତିଆରି କରିଛନ୍ତି, ଆଜି ବି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି। ଆମର ଅଖୋଜ ବାମଣ୍ଡା ରାଜାଙ୍କର, ବାସୁଦେବ ସୁଢ଼ଳଦେବଙ୍କର ଯେଉଁ ଇଲେକ୍ଟ୍ରିଫିକେସନ୍, ଏସିଆ ମହାଦେଶର ଇଲେକ୍ଟ୍ରିଫିକେସନ୍ ନଥିଲା, କିନ୍ତୁ ଦେବଗଡ଼ରେ ଥିଲା। ହିତୈଷିଣୀ ପତ୍ରିକା, ଯେଉଁ ଅବିଭକ୍ତ ସମ୍ବଲପୁରର ପତ୍ରିକା କେଉଁଠି ବାହାରୁଥିଲା? ସେଇଟା ବାମଣ୍ଡାରେ ବାହାରୁଥିଲା, ଦେବଗଡ଼ରେ ହିତୈଷିଣୀ ପତ୍ରିକା। ଯେଉଁ ପତ୍ରିକା କି ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀକୁ ଆଜି ସମାଜରେ ପ୍ରକାଶିତ କରାଯାଇପାରିଲା। ଆଜି ଦକ୍ଷିଣ ପୂର୍ବ ରେଳପଥର ଯେଉଁ କାଠ ଲାଗୁଥିଲା ଯେଉଁ ପଟରିରେ, ସେ କାଠ ସବୁ ବାମଣ୍ଡା ଦେଇଥିଲା। ଏବଂ ଆଉ ଗୋଟେ ବିଚିତ୍ରତା ଥିଲା ବାସୁଦେବ ସୁଢ଼ଳଦେବଙ୍କର ଯେ ତାଙ୍କର ଯେଉଁ ଅଖୋଜ ବାମଣ୍ଡା ଥିଲା, ଏ ମୁଣ୍ଡରୁ ସେ ମୁଣ୍ଡକୁ ଗୋଟେ ରାଜପଥ ତିଆରି କରିଥିଲେ। ଆଉ ସେ ରାଜପଥ ୱେଲ୍ କନେକ୍ଟ ଥିଲା, ଆଉ କେଉଁଠି ବି ମାନେ ଅଟକି ଯିବେନି, ସବୁଠି ବ୍ରିଜ୍ ହେଇଥିଲା। ଏ ପ୍ରକାର ପରିସ୍ଥିତି ଅଖୋଜ ବାମଣ୍ଡା ରାଜାମାନଙ୍କର ଇତିହାସ। ସେଇ ଦୃଷ୍ଟିରୁ ଆଜି ଯେଉଁ MP ଅଛନ୍ତି, ସେ MP ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ରହିଛି। ଏମ୍ପିଙ୍କର ବିଗତ ଦିନର ବି ରାଜନୀତିକ ଅନୁଭବ ଅନୁଭୂତି ଅଛି। ଲୋକ କ'ଣ କହିବେ, ଲୋକଙ୍କ କଥାକୁ ନେଇ କମେଣ୍ଟ କରିବା ତ ଠିକ୍ ହେବନି, କିନ୍ତୁ ଯାହାର କର୍ତ୍ତବ୍ୟ ଯେଉଁଟା, ସେ କର୍ତ୍ତବ୍ୟ ହିଁ ସମ୍ପାଦନ କରିବା ବର୍ତ୍ତମାନ ସମାଜରେ, ବର୍ତ୍ତମାନ ପରିସ୍ଥିତିରେ ସେଟା ହେଉଛି ସବୁଠାରୁ ବଡ଼ ମହତ୍ତ୍ୱ। ତାକୁ କିଏ କେତେ କ'ଣ କରୁଛି, ସେଟା ହିଁ ସମୟ କହେ।
ଦେଖନ୍ତୁ, ଜଣେ ଲୋକସଭା ସାଂସଦ, ତାଙ୍କର ବହୁତ ଶକ୍ତି, ବହୁତ ପାୱାରଫୁଲ୍। ଆମର ଦୁର୍ଭାଗ୍ୟ ଯେ ସମ୍ବଲପୁରକୁ ଗୋଟେ ଏପରି ଆମେ ସାଂସଦ ପାଉଛୁ, ତାକୁ କୌଣସି ମତେ କହି ହେଉନାହିଁ। ମାନେ ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଡ଼େ ବଡ଼ କରୋନା 2 ବର୍ଷ ପଳେଇଗଲା, ତାଙ୍କ ଦେଖା ଦର୍ଶନ ନାହିଁ। ତାଠି ଆଗକୁ ଯିବି, 40 ଦିନ କୃଷକ ଆନ୍ଦୋଳନ ହେଇଥିଲା କଚେରୀ ଛକରେ, ସୁରେଶ ପୂଜାରୀ ଆସିଲା ପରେ ଆଜ୍ଞା ପହଞ୍ଚିଲେ। ତାଙ୍କର ଜାଗା ନୁହେଁ, ସୁରେଶ ପୂଜାରୀ ବରଗଡ଼ MP, ସେ ଆସିକି ବସିଲା ପରେ ସେ ଫୋନ୍ ପାଇଲା, ଦୌଡ଼ି ଦୌଡ଼ି ଆସିକି ବସିଲା। ମାନେ ତାର ଇନଭଲଭମେଣ୍ଟ ନାହିଁ କେଉଁଠି ହେଲେ। 12 ଡିସେମ୍ବର ଏଡ଼େ ବଡ଼ ଆନ୍ଦୋଳନ ହେଲା ହାଇକୋର୍ଟକୁ ନେଇକି, ତୁମ୍ବି ତୋଫାନ ହେଇଗଲା, ଦେଖା ଦର୍ଶନ ନାହିଁ। ସେଇ ଆନ୍ଦୋଳନକୁ ନେଇକି ଗୋଟେ delegation, high level delegation, MLA, MP 10 ଜଣ ଯାଇକି ଆସିଥିଲେ, ଆଜ୍ଞା ସାଙ୍ଗରେ ଆସିଲେ। ସରିଲା ପରେ ପ୍ରେସ୍ ବାଲା ଟାକିଦା ବାଇଟ୍ ନ ବୋଲିକି ଲୁଚିକି ବ୍ୟାକ୍ ଡୋରରେ ପଳେଇଗଲେ। What is this, all this? କ'ଣ ହେଉଛି ଏଇଟା? ଏଡ଼େ ବଡ଼ ଆନ୍ଦୋଳନ ହେଲା ଆମର ହନୁମାନ ଜୟନ୍ତୀକୁ ନେଇକି, ବିଜେପିର ଆନ୍ଦୋଳନ ଥିଲା ସେଟା, ତାଙ୍କ ଦେଖା ଦର୍ଶନ ନାହିଁ। ସେ କ'ଣ କରୁଛନ୍ତି? ଖାଲି ସୋସିଆଲ ମିଡ଼ିଆରେ ଚାମଚାଟେ ଲେଖିଦେଲେ ହେଇଯିବେ, ସେ ପପୁଲାର ହେଇଯିବେ। BJP should write him off, it is high time. Otherwise ସେ ବହୁତ ବିଜେପି ପରେ ଗୋଟେ ମାନେ ବେକରେ ପଥର ଜଳ ଅବସ୍ଥା ହେଇଗଲେଣି, ତାଙ୍କୁ ନେଲେ ବିଜେପି ବୁଡ଼ିବ। It is high time to write him off. ତାଙ୍କୁ ଛାଡ଼ି ଦେଉ, ତାଙ୍କୁ ନାସ୍ତି ବାଣୀ ଆଉ କିଛି ନାହିଁ ତା ପାଖରେ, ଆଉ କୌଣସି ଶବ୍ଦ ନାହିଁ। ଠିକ୍ ଅଛି, ଗୋଟେ ହାୱା ପାଇଗଲେ, ମୋଦିଙ୍କ ନାଁରେ ଟିକେଟ୍ ପାଇଗଲେ, ହେଇଗଲେ, ତାପରେ ତ କାମ କରିବା କଥା ନା। କାହିଁ ତ ଦେଖା ଦର୍ଶନ ନାହିଁ, ସେ ତ ଆସୁନାହାନ୍ତି, କରିବେ କ'ଣ? ତ କେଉଁଠି ଅଛନ୍ତି? ତାଙ୍କ ନାଁରେ ତ ଆମେ ହେବିୟସ୍ କର୍ପସ୍ ଦେବା କଥା କୋର୍ଟରେ, ଯେ ଆମ ଏମ୍ପିକୁ କୋର୍ଟ ଖୋଜିକି ଆଣିଦେବୁ ବୋଲିକି। ବହୁତ ଦୁଃଖର ବିଷୟ, ତାଙ୍କ ବିଷୟରେ ଚର୍ଚ୍ଚା କରିବା ବି ମୁଁ ଯୋଗ୍ୟ ଭାବୁନାହିଁ। ଧନ୍ୟବାଦ।
ବିଜେପି ପାର୍ଟିରେ ଯାହା ତାଙ୍କର ଯେଉଁ ଇତିହାସ ଅଛି, ସେଇ ଇତିହାସରେ ସେମାନେ ତାଙ୍କର ଯାହା ବି ମତ କିଏ ଗ୍ରାଉଣ୍ଡ ଲେଭେଲରେ ଦେଲେ ବି ତାର କିଛି ମୂଲ୍ୟ ରହେନି। ପାର୍ଟି ଉପର ଲେଭେଲରେ ଚିନ୍ତା କରେ ସବୁବେଳେ ୱିନିଂ ପ୍ରସ୍ପେକ୍ଟ ଦେଖନ୍ତି ସେମାନେ, ଲାଷ୍ଟ ଯିଏ କ୍ୟାଣ୍ଡିଡେଟ୍ ଥିବେ ତାଙ୍କର ପରଫର୍ମାନ୍ସ ଦେଖନ୍ତି। ଆଉ ଆଗାମୀ ଦିନେ ଯଦି ତାଙ୍କର ବିଗତ ଦିନର ପରଫର୍ମାନ୍ସ ଭଲ ଥିବ, ତାହେଲେ ତାଙ୍କୁ ଟିକଟ ମିଳିବାର କିଛି ଅସୁବିଧା ନାହିଁ। କିନ୍ତୁ ପାର୍ଟି ଯଦି ଅନୁଭବ କରିବ ଯେ ତାଙ୍କର ପରଫର୍ମାନ୍ସ ଠିକ୍ ନାହିଁ କିମ୍ବା ତାଙ୍କଠୁ ଆହୁରି ଶକ୍ତିଶାଳୀ କିଏ ଆଶାୟୀ ପ୍ରାର୍ଥୀ ଥିବେ, ତାହେଲେ ପାର୍ଟି ନିର୍ଣ୍ଣୟ ନେବ। ପାର୍ଟି ଯାହାକୁ ନିର୍ଣ୍ଣୟ ନେବ, ସେ ପ୍ରାର୍ଥୀ ହେବ। ଆଉ ସେ ସାଂସଦଙ୍କର ପରିବାର ବର୍ଗ କିଏ କିଛି କୁହନ୍ତୁ କି ସାଂସଦ କିଛି କୁହନ୍ତୁ, ତାର କ'ଣ ମୂଲ୍ୟ ଅଛି କି? ଏଇଟା ଜଣେ ଡେସ୍ପରେଟ୍ ହେଲେ ସେମିତି ମତାମତ ଦିଆଯାଏ। କାହିଁକି ଯଦି ତାଙ୍କର ପରଫର୍ମାନ୍ସ ଉପରେ ତାଙ୍କର ବିଶ୍ୱାସ ରହିଥିବ, ପ୍ରକୃତରେ ସେ ଭଲ ପରଫର୍ମାନ୍ସ ଦେଇଥିବେ, ତାହେଲେ ଏମିତିଆ କିଛି ପୋଷ୍ଟିଂ କରିବାର କିଛି ଆବଶ୍ୟକ ବି ନାହିଁ, ଆବଶ୍ୟକ ନଥିଲା ବି।